କଟକ ଜିଲ୍ଲା ସଦର ବ୍ଲକ ବୋଧପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପଞ୍ଚାୟତବାସୀ ଓ ପୂର୍ବତନ ଲୋକପ୍ରତିନିଧି। ଉଚ୍ଚସ୍ତରୀୟ ତଦନ୍ତ ଦାବି। ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନରେ ଅଜାଡ଼ି ଦେଉଛନ୍ତି, ହେଲେ ପଞ୍ଚାୟତର ଲୋକପ୍ରତିନିଧିମାନେ ଚଞ୍ଚକତା କରି ହରିଲୁଟ୍ କରିଚାଲିଛନ୍ତି।
ମୁଁ ହେଉଛି ସୁରନାଥ ପଣ୍ଡା, ବୋଧପୁରର ପୂର୍ବତନ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ।
ଯେଉଁ ଅଭିଯୋଗ ଗୁଡ଼ିକ କ'ଣ କ'ଣ ସବୁ ଦୁର୍ନୀତି ହେଇଥିବା ଅଭିଯୋଗ ନେଇଛନ୍ତି?
ଅଭିଯୋଗ ହେଉଛି, ଆମର ଯେଉଁ ବୋଧପୁର ଗ୍ରାମ ପଞ୍ଚାୟତ ଏବେ ଚାଲିଛି, ସେ ବୋଧପୁର ଗ୍ରାମ ପଞ୍ଚାୟତରେ ଚନ୍ଦନ ପୋଖରୀରେ ଦୁର୍ନୀତି ହେଇଛି। ସେଠି NREGSରେ କାର୍ଯ୍ୟ ହେଉଥିଲା, ସେ ବାଲି ଯାଇ ଅନ୍ୟ ଜାଗାରେ ସବୁ ବିକ୍ରି ହେଇଛି, ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହେଇଛି।
ଲକ୍ଷ ଲକ୍ଷ
ଦୁଇରେ ପ୍ରାଇଭେଟ ଜାଗାକୁ ରାସ୍ତା ଦିଆଯାଇଛି, ସେଇଟା ମଧ୍ୟ ଏକ ଦୁର୍ନୀତି। ତିନି କଥା ହେଉଛି, ଆମର ଯେଉଁ ପଞ୍ଚାୟତ ପାଚେରୀ କରାହେଇଥିଲା, ସେଥିରେ ଯେଉଁ ପୁରୁଣା ଇଟା ବାହାରିଛି, ସେ ଇଟା କୁଆଡ଼େ ଗଲା, କିଏ ତାକୁ ହିସାବ ରଖିଛି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ପାଇଖାନା।
ବାକି ଯେଉଁ ପାଇଖାନା ଆମର ହେଇଛି, ଶହ ଶହ ସଂଖ୍ୟାରେ ବୋଧପୁର ଗ୍ରାମ ପଞ୍ଚାୟତରେ ପାଇଖାନା ହେଇଛି, ସେ ପାଇଖାନାରେ ପଇସା ନେଇକରି ଏଥିରେ ନାୟବ ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ ଏଥିରେ ଇନଭଲ୍ଭ ହେଇକରି ତା ଦେହରେ ଦୁର୍ନୀତି କରିଛନ୍ତି। ଗୋଟେ ଗୋଟେ ଘରକୁ ଦୁଇଟା ତିନିଟା ଲେଖା ମଧ୍ୟ ପାଇଖାନା ଦିଆଯାଇଛି।
ମହାଦୁର୍ନୀତି, ମହାଦୁର୍ନୀତି।
ମହାଦୁର୍ନୀତି ଏଥିରେ ହେଇଛି। ତେଣୁ ଏଥିରେ ୟାକୁ ଆମକୁ ତଦନ୍ତ କରିବା ତଦନ୍ତ ସାପେକ୍ଷ ଏବଂ ଏଥିରେ ଆମର ବିଭାଗୀୟ ବିଡ଼ିଓଙ୍କୁ ମଧ୍ୟ ଆମେ ଏଥିରେ ଜଣେଇଛୁ। ତା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମଧ୍ୟ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ମଳ ଚନ୍ଦ୍ର ବେହେରା, ବୋଧପୁର ଜିପି ପୂର୍ବତନ ସରପଞ୍ଚ।
କ'ଣ 5 ବର୍ଷ ଭିତରେ ପଞ୍ଚାୟତର କ'ଣ ଡେଭଲପ୍ ସବୁ ହେଇଛି, କ'ଣ ଦୁର୍ନୀତି କେତେ, କ'ଣ ଯେଉଁ ଅଭିଯୋଗ ଆସୁଛି? କାଲି ବିଡ଼ିଓକୁ ଆପଣ ଦେଖାହେଲେ ବି ରିଟିନ୍ ଦେଇଛନ୍ତି, କ'ଣ ଦେଇଛନ୍ତି, ଅଭିଯୋଗ କ'ଣ ରହୁଛି?
ବିଗତ 5 ବର୍ଷ ଭିତରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ବୋଧପୁର ଗ୍ରାମ ପଞ୍ଚାୟତରେ ହୋଇନାହିଁ। ଯେମିତି ଅନ୍ୟ ସବୁ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଚାଲିଛି, ସେମିତି କିଛି ବିକାଶମୂଳକ କାର୍ଯ୍ୟକ୍ରମ ବୋଧପୁର ପଞ୍ଚାୟତରେ ହେଇନି। କିନ୍ତୁ ମହାଦୁର୍ନୀତିର ଘୋଟାଲା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଭଲ ଭାବରେ ହୋଇଛି। ଯେମିତିକି ଲାଟ୍ରିନ୍ ବାପ, ପୁଅ, ସ୍ତ୍ରୀ 3 ଜଣ ପାଇଥିଲା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇନାହିଁ। ପଇସାର ବହୁ କାରବାର ହେଇ ଲାଟ୍ରିନ୍ କରାଯାଇଛି। ଏମିତିକି ଯେଉଁଥିରେ ଯେଉଁ ସବୁ ନିଜସ୍ୱ କାମ, ଯେଉଁ କାମ କଲେ ଯେଉଁମାନଙ୍କୁ ଲୋକ ପ୍ରତିନିଧି ଭାବେ ବାଛିଥିଲେ ସେଇମାନଙ୍କର ସ୍ୱାର୍ଥରେ ଯେଉଁ କାମ ଲାଗିବ, ଅନେକ କିଛି କାମ ତାଙ୍କ ସ୍ୱାର୍ଥ ପାଇଁ କରାଯାଇଛି। ଜନହିତକର କାର୍ଯ୍ୟକ୍ରମ ପୁରା ବୋଧପୁର ପଞ୍ଚାୟତରେ ଜିରୋ କହିଲେ ଚଳିବ। ଏମିତି ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ନିଜର ସ୍ୱାର୍ଥ ବେଶୀ ହେବ, ସେଇଥିରେ କାର୍ଯ୍ୟକ୍ରମ କରାଯାଇଛି।
ଯେ ସରକାର ତ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ ସରକାର କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଉଛନ୍ତି ଡେଭଲପମେଣ୍ଟ ପାଇଁ।
ଯେତିକି ପଇସା ଦିଆଯାଇଛି ସରକାର ତରଫରୁ, ଯେହେତୁ ମୁଁ ପୂର୍ବତନ ସରପଞ୍ଚ ହିସାବରେ ଯେତିକି ଜାଣିଛି, ତାଙ୍କୁ ଯେଉଁମାନେ ସବୁ ଭୋଟ ଦେଇଥିଲେ ସେ ନିଜସ୍ୱ ରାସ୍ତା ହେଇଥିଲେ ମଧ୍ୟ ନିଜ ପୈତୃକ ସମ୍ପତ୍ତି ଉପରେ କିଛି ରାସ୍ତା ଦିଆଯାଇଛି ଏବଂ କିଛି କରାଯାଇଛି। କରାଯାଇଥିବା ରାସ୍ତାକୁ ଦେଖି କିଛି ଲୋକ ଅଭିଯୋଗ କଲେ ଯେ ରାସ୍ତା ପୈତୃକ ସମ୍ପତ୍ତି ଉପରେ ବନା ହେଉଛି। ଏହାକୁ ଲକ୍ଷ୍ୟ କରି ବିଡ଼ିଓ ତଦାରଖ କରି ଦେଖିଲେ ଯେ ଅନ୍ୟ ଯେଉଁ ରାସ୍ତା ଦିଆଯାଇଛି ତାର ଚିଠା ହେଲା ବେଳକୁ ସେଥିରୁ ପାଖେ 90% ରାସ୍ତା କିଛି ନିଜସ୍ୱ ଘରକୁ ଦିଆଯାଇଛି।
କ'ଣ ଅଭିଯୋଗ, ଯେଉଁ ଅଭିଯୋଗ କରାଯାଏ
ଯେଉଁମାନେ ସବୁ ଅଭିଯୋଗ କରାଯାଇଛି ଯେ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ ସରକାରୀ ପଇସା ଖର୍ଚ୍ଚ କରିକି ରାସ୍ତା ବନା ହେଉଛି, ହେଇସାରିଥିଲା ପରେ ଅନେକ ରାସ୍ତା ପ୍ରୋଜେକ୍ଟ ଦିଆଯାଇଛି, ତାହା ମଧ୍ୟ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ।
ଯେମିତିକି ଆପଣଙ୍କର ଲାଟ୍ରିନ୍ ବାବଦରେ କିଛି ଲୋକଙ୍କୁ ଲାଟ୍ରିନ୍ ନ ଦିଆହେଇକି ମଧ୍ୟ ତାଙ୍କଠାରୁ ପଇସା ନିଆହେଇଯାଇଛି, କିନ୍ତୁ ଘରୋଇ ରାସ୍ତା ଗୁଡ଼ିକୁ ମଧ୍ୟ କରିଦିଆଗଲା, ଯାହା ନିଶ୍ଚୟ ପଞ୍ଚାୟତର ଲୋକପ୍ରତିନିଧି ମଧ୍ୟ ଏଥିରେ ସମ୍ପୃକ୍ତ ରହୁଥିବେ ବୋଲି ଆମର ଆଶା।
ଘରୋଇ
ଲୋକପ୍ରତିନିଧିଙ୍କର କ୍ଷମତା ଅଛି, ସେମାନେ କ୍ଷମତା ବଳରେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ଏଥିରେ ତ କିଛି ନାହିଁ। ସେମାନେ କାମ କରୁଛନ୍ତି, ଯେମିତିକି ଆପଣଙ୍କର ଚନ୍ଦନ ପୋଖରୀ ଖୋଳା ହେଇଛି ବୋଧପୁରରେ, ତାପରେ ଆମର ସ୍କୁଲ ବାଉଣ୍ଡରୀ ସବୁ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ସବୁ କାମ ହେଇଛି।
ମହାଦୁର୍ନୀତି।
କାମ ଯେଉଁ କହୁନାହାନ୍ତି କରେଇଦେବା କଥା, କାମ ହେଇଛି, କାମ ହେଇନାହିଁ କାହିଁ, କାମ କରାଯାଇଛି, କାମ ହେଇଛି, କିନ୍ତୁ କାମ ଏଇ ଯେଉଁ କାମ ହେଉଛି ସେ ସଠିକ୍ ଭାବରେ ହେଇପାରୁନି। ଯେଉଁ ନିଜ ପର୍ସନାଲ୍ ଲ୍ୟାଣ୍ଡକୁ ଦିଆହେଇଯାଉଛି ରାସ୍ତା ପର୍ସନାଲ୍ ଜମି ଉପରେ।
ଅଛି ବିଜେଡ଼ି IT ସେଲ୍ର କୋଅର୍ଡ଼ିନେଟର ବୋଧପୁର ପଞ୍ଚାୟତର ବିଶ୍ୱକେତନ ସାହୁ। ପର୍ସନାଲ ଲ୍ୟାଣ୍ଡରେ ରାସ୍ତା ହେଉ କି ଆମର ବାଉଣ୍ଡ୍ରି ହେଉ, ପଞ୍ଚାୟତ ବାଉଣ୍ଡ୍ରି ହେଉ କି ଚନ୍ଦନ ପୋଖରୀ ହେଉ, ଯେକୌଣସି ଜିନିଷ ହେଉ, ଆମ ମାନେ ଦଳର ଫଳକ ମରା ହେଉଛି, ଦଳର କାମ ଲେଖା ହେଉଛି, କିନ୍ତୁ କାମ ସଠିକ ଉପାୟରେ ହେଉନାହିଁ। ଯେଉଁମାନେ ତାଙ୍କ ସଂଗଠନରେ ରହିବେ ତାଙ୍କୁ ହିଁ କାମ ଦିଆଯାଇଛି। ନାୟବ ସରପଞ୍ଚ ଯେତେବେଳେ ବିଜେଡି ଉପରେ କହୁଛନ୍ତି କି ବିଜେପି ଉପରେ ତଦାରଖ କରୁଛନ୍ତି ଯେ ବିଜେଡି ଏଇ ଯେଉଁ ବିଜେଡି କରେଇ ଦେଉନାହିଁ, ଏଟା ଭୁଲ କଥା। ବିଜେଡି ଯଦି କରେଇ ଦେଉନାହିଁ, ଏତେ କାମ ହେଇଛି କେମିତି? ବିଡିଓଙ୍କୁ ଅଭିଯୋଗ ଦେଇଛନ୍ତି ଯେ ବୋଧପୁର ପଞ୍ଚାୟତରେ ନା, ଆମେ ଅଭିଯୋଗ ଆମେ ଦେଇଛୁ, ଲେଖା ଦେଇଛୁ ଯେ ଦୁର୍ନୀତିର ପୁରା ପର୍ଦ୍ଦାଫାଶ କରାଯାଉ, ଠିକ ଯେଉଁମାନଙ୍କୁ ନିହାତି ପାଇବା ଦରକାର, ଯେଉଁମାନେ ହକ୍, ଦଳୀୟ କଥା ଅଲଗା କଥା, ନ ଦଳୀୟ ଦଳୀୟ କିଛି କଥା ନାହିଁ।
ଆପଣମାନେ କ'ଣ ଦେଇଛନ୍ତି?
ଯେଉଁମାନେ ହକ୍ ପାଇବା ଦରକାର, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କାମ ହେବା ଦରକାର, ଯେଉଁମାନେ ନିହାତି ଲାଟ୍ରିନ୍ ପାଇବା ଦରକାର, ଯେଉଁମାନେ ଇନ୍ଦିରାବାସ ପାଇବା ଦରକାର, ଯାହା ଦରକାର ସେମାନେ ପାଇବା ହିଁ ଦରକାର। ତେଣୁ ସେଇଟା ହିଁ ଉଚିତ ନ୍ୟାୟର ହେବା ଦରକାର।
ଗତ 4 ବର୍ଷ ମଧ୍ୟରେ ବୋଧପୁର ପଞ୍ଚାୟତରେ ମାଳ ମାଳ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ସୁରେନ୍ଦ୍ର ପଣ୍ଡା, ନିର୍ମଳ ଚନ୍ଦ୍ର ବେହେରା, ଦେବେନ୍ଦ୍ର ଗୋଛାୟତ। ଗରିବଙ୍କ ପାଇଖାନା ବଣ୍ଟନରେ ପ୍ରିୟା ପ୍ରୀତିରେ ଗୋଟିଏ ଗୋଟିଏ ପରିବାରକୁ ଏକାଧିକ ପାଇଖାନା ଦେଇ ଅର୍ଥ ହରିଲୁଟ୍। ଘରୋଇ ମାଲିକାନାରେ ଥିବା ଜମି ଉପରେ ବେଆଇନ ସରକାରୀ ଅର୍ଥରେ ସିସି ରୋଡ ନିର୍ମାଣ, ଏନ୍ଆର୍ଜିଏସ୍ରେ ବୋଧପୁର ଚନ୍ଦନ ପୋଖରୀ ଖୋଳାରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପଞ୍ଚାୟତର ପାଚେରୀ ନିର୍ମାଣରେ ଅନିୟମିତତା ଭଳି ସଙ୍ଗୀନ ଅଭିଯୋଗ ଉଠୁଛି। ଦୁର୍ନୀତିର ଚରମ ସୀମାରେ ଠିଆ ହୋଇଥିବା ବୋଧପୁର ପଞ୍ଚାୟତର ନାୟବ ସରପଞ୍ଚଙ୍କ ମିଳିଭଗତରେ ଗରିବ ହିତାଧିକାରୀଙ୍କଠାରୁ ବେଆଇନ ଅର୍ଥ ଆଦାୟ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ କରାଯିବାକୁ ଦାବି ଏବେ ଜୋର ଧରିଛି। ଏନେଇ ସଦର ବିଡିଓଙ୍କୁ ପଞ୍ଚାୟତର ଶତାଧିକ ହିତାଧିକାରୀ ଓ ପୂର୍ବତନ ଲୋକପ୍ରତିନିଧି, ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ମହାଦୁର୍ନୀତିର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ବିଡିଓ ରାଜୀବ ଲୋଚନ ପରିଡ଼ା କହିଛନ୍ତି।
ଅଛନ୍ତି କି ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଅନିୟମିତତା କରିଛନ୍ତି ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ, ତାକୁ ନେଇକରି ଆପଣଙ୍କ ପାଖକୁ ଅଭିଯୋଗ ଆସିଛି। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ? 6 ତାରିଖରୁ ଅଭିଯୋଗ ଆସିଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେମିତି ତଦନ୍ତ କରାଯିବ କି କ'ଣ କରାଯିବ?
ହଁ, ମୋତେ ବଦପୁରର କେତେ ଜଣ ଗ୍ରାମବାସୀ, 10-12 ଜଣ ଗ୍ରାମବାସୀ ଆସିକି ଗୋଟେ ଇଏ ଦେଇ ଗ୍ରିଭାନ୍ସ ଗୋଟେ ଦେଲେ ଯେ ଅନିୟମିତତା କିଛି କାମରେ ହେଇଛି ଆମ ବ୍ଲକ କାମରେ। ସେଇଟାକୁ ମୁଁ ଦେଖୁଛି, ଗୋଟେ ମୁଁ ଇନକ୍ୱାରି କରିବାକୁ ଦେବି। ଯଦି କିଛି ଅନିୟମିତତା ହେଇଥାଏ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଘରୋଇ ରାସ୍ତାରେ କିଛି ଘରୋଇ ଜାଗାରେ କିଛି
ଯାହା ବି ଅନିୟମିତତା ହେଇଛି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଯଦି କିଛି ଅନିୟମିତତା ହେଇଥାଏ ତାହେଲେ ଆମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣଙ୍କ ପାଖରେ ଖବର ଥିଲା କି ଆଗରୁ ଏମିତି ଅନିୟମିତତା?
ନାଇଁ, ଏ ବିଷୟରେ କିଛି ଖବର ନଥିଲା। ମୁଁ ପ୍ରାୟ ଯାଏ ତନ୍ନ ତନ୍ନ କରି ଯେଉଁ ଡେଭଲପମେଣ୍ଟ କାମ ହୁଏ ତାକୁ ତନି କରି ଦେଖିଛି, ସେମିତି କିଛି ମୋ ନଜରକୁ ଆସିନାହିଁ। ଯଦି ବା ଗ୍ରାମବାସୀମାନେ କିଛି ଅଭିଯୋଗ କରୁଛନ୍ତି, ମୁଁ ଗୋଟେ କମିଟି କରିଦେବି। କମିଟି କରିକି ଆମର ABDO ଆଉ ଜେଇ କି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦେବି ଗୋଟେ ତଦନ୍ତ କରିବାକୁ। ତଦନ୍ତ କରାଯିବା ପରିଣାମ ଯାହା ହେବ, ଯଦି କିଛି ଅନିୟମିତତା ବାହାରିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବତନ ବା ଏକ୍ସ ସରପଞ୍ଚ ବା PS member ଏମାନେ ସବୁ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ବହୁତ ଦୁର୍ନୀତି ହେଇଛି ସେଠି, ମନ ଇଚ୍ଛା ମନୋପଲି କାର୍ଯ୍ୟ କରାଯାଉଛି।
ଦେଖିବା, ଯଦି ଆସିଛି ଆମେ ଇନକ୍ୱାରି କଲେ ଜଣାପଡ଼ିଯିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ।
ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ତେବେ ଅପେକ୍ଷା କେବେ ତଦନ୍ତ ସରିବ ଆଉ ବୋଧପୁର ପଞ୍ଚାୟତର ମହାଦୁର୍ନୀତିର ଖୁଲାସା ହେବ। କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।